ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବହୁ ପ୍ରତୀକ୍ଷିତ ମୃତ ଶୁକପାଇକା ପାଇବ ପୁନର୍ଜୀବନ। ଆଜି କଟକ ସଦର ଅନ୍ତର୍ଗତ ଆୟତପୁରଠାରୁ ବାଙ୍କଳ 35 କିମି ପର୍ଯ୍ୟନ୍ତ ଲମ୍ବିଥିବା ମୃତ ଶୁକପାଇକା ନଦୀ ଭିତରେ ଏକ 200 ମିଟର ଓସାର 23 କୋଟି ଟଙ୍କା ବ୍ୟୟ ଅଟକଳରେ ଖନନ ହେବାକୁ ଥିବା କେନାଲର ଶିଳାନ୍ୟାସ ଉତ୍ସବ ଆଜି ଶୁକ୍ରବାର ଦିନ ଆୟତପୁର ନଦୀ ମୁହାଣଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳିକ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, କଟକ ନିଷ୍କାସନ ବିଭାଜନର ନିର୍ବାହୀ ଯନ୍ତ୍ରୀ ସୌରଭ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ଥାନୀୟ ସରପଞ୍ଚ ରାକେଶ ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଚାଳନାରେ କଟକ ଜିଲ୍ଲା ବିଜେଡି ଉପସଭାପତି ସମର ବେହେରା, ସଦର ବ୍ଲକ ଆତ୍ମା ସଭାପତି ରଜନୀକାନ୍ତ ସାହୁ, ପୂର୍ବତନ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ଯୁବ ବିଜେଡି ସଭାପତି ହିମାଂଶୁ ଦାସ, ଲିଆ ଏମ୍ପିଙ୍କ ପ୍ରତିନିଧି ଲିଆକତ ଅଲ୍ଲୀ, ସ୍ଥାନୀୟ ପଞ୍ଚାୟତ ବିଜେଡି ସଭାପତି ରତିକାନ୍ତ ଜେନା ପ୍ରମୁଖ ସହାୟତା କରିଥିଲେ। ସୂଚନାଯୋଗ୍ୟ ଯେ କିଶନନଗର ଅଞ୍ଚଳରୁ ବନ୍ୟା ଦାଉରୁ ରକ୍ଷା କରି ଫସଲ ପାଇଁ କେନାଲ ଯୋଗେ ଜଳସେଚନର ବ୍ୟବସ୍ଥା କରିବାକୁ ତତ୍କାଳୀନ ଜଳସେଚନ ମନ୍ତ୍ରୀ ତଥା ଓଡ଼ିଶାର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷ 1951 ମସିହାରେ ଆୟତପୁରଠାରେ ମହାନଦୀର ଶାଖା ପାଇକା ମୁହାଣକୁ ବନ୍ଦ କରାଯାଇଥିଲା। ଏହି କେନାଲ ତିନୋଟି ପ୍ୟାକେଜରେ ଖନନ ହେବାକୁ ଥିବାବେଳେ ଏଥିରେ ଚାରୋଟି ବକ୍ସ ପୋଲ ଓ ସୁରକ୍ଷା କାନ୍ଥ ଥିବା ବିଭାଗ ପକ୍ଷରୁ କୁହାଯାଇଛି। ଆଜିର କାର୍ଯ୍ୟକ୍ରମରେ ନିଷ୍କାସନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଦୟାନିଧି ନାଥ, ସୌଭାଗ୍ୟ ବେହେରା, ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନବକିଶୋର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କଥା କହିବି, ଅନ୍ତରର କଥା। ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ଜଳ ବିଭାଜିକାରେ, ଜଳ ସଂରକ୍ଷଣରେ। କଟକ ଜିଲ୍ଲାରେ ବି ଅନେକ ବର୍ଷ ଧରିକି ସାମ୍ବାଦିକ ହିସାବରେ ମୁଁ ଲକ୍ଷ୍ୟ କରୁଥିଲି, ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଏଇ କାର୍ଯ୍ୟଟି ଏଇଭଳି ଭାବରେ ହେଇଛି ଏବଂ ଏଇଭଳି ଭାବରେ ଆମର ଗ୍ରାମବାସୀ ଉପକୃତ ହେଇଛନ୍ତି ବା ଚାଷୀକୂଳ ଉପକୃତ ହୋଇଛନ୍ତି, ଦେଖିବାକୁ ମିଳୁନଥିଲା। ମୋର ଆଶା ଏବଂ ବିଶ୍ୱାସ, ଏଇ ଶୁକପାଇକାର ରିଜୁଭିନେସନରେ ପୁନର୍ବାର ଯେତେବେଳେ ଏହା ଜଳର ଉତ୍ସ ରହିବ, ଇଏ ଏକ ଆଦର୍ଶ ସ୍ଥାପନ କରିବ, ଖାଲି ଆମ ଓଡ଼ିଶାରେ ନୁହେଁ, ଆମ ଆଖପାଖ ଯେତେ ରାଜ୍ୟ ଅଛି ତା ପାଇଁ। ଗୋଟେ ଡେଡ୍ ରିଭର, ମୃତ ନଦୀ, କଟକ ଜିଲ୍ଲାରେ ଆହୁରି ଦୁଇଟି ବି ଅଛି, ତାକୁ ମଧ୍ୟ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ଏଠି ସୁବିଧା ଏତିକି ଯେ ମହାନଦୀରୁ ବାହାରିଛି ଏବଂ ମହାନଦୀରେ ଇଏ ନଦୀଟି ପଡ଼ିଛି ଏବଂ ଏ ଗୋଟିଏ ମନୁଷ୍ୟକୃତ ଅଭିଯାନରେ ଏହା ମୃତ ହେଇଛି। ତେଣୁ ତାକୁ ଆମେ ପୁଣି ରିଜୁଭିନେଟ୍ କରିବା, ପୁଣି ତା ଭିତରେ ଜଳ ଧାରଣର ଶକ୍ତି ବଢ଼େଇବା, ଭୂତଳ ଜଳକୁ ଆହୁରି ଅଧିକ ମଜବୁତ କରିବା ଏବଂ ଉଭୟ ପାର୍ଶ୍ୱରେ ଥିବା ଜମିରେ ପନିପରିବା ଚାଷ କରି ଚାଷୀମାନେ ଆହୁରି ଉପକୃତ ହେବେ।
ଡିଭିଜନ କଟକ।
ସାର୍, ଏଇ ଯେଉଁ ଶୁକପାଇକା ଯେଉଁ ନାଳ ଯେଉଁ
ଶୁକପାଇକା ପୁନରୁଦ୍ଧାର କାମ ଡ୍ରେନେଜ୍ ଡିଭିଜନ ଆମର 30.8 କିଲୋମିଟର ରେନୋଭେସନ୍ ଅଛି ଆଉ ଚାରିଟା ବ୍ରିଜ୍ ଅଛି। ଦୁଇଟା ରିଚ୍ର ଆମ ଟେଣ୍ଡର ହେଇଛି, ଦୁଇଟା ରିଚ୍ର ଭ୍ୟାଲୁଏସନ୍ ଅଛି। ଫାଷ୍ଟ ରିଚ୍ର 5 କୋଟି 90 ଲକ୍ଷ ଆଉ ସେ 5 କୋଟି 50 ଲକ୍ଷ। ରିଚ୍ ଟୁର ଅଛି 5 କୋଟି 90 ଲକ୍ଷ, ଏକ୍ସକ୍ଲୁଡ଼ିଂ GST।
Duration କେତେ ରହିଛି?
ଆମର 2025 ମସିହା ଯାଏଁ ଅଛି।
ଅଞ୍ଚଳବାସୀଙ୍କର ଯେଉଁ ମୃତ ଶୁକପାଇକା ପାଇଁକି ଦାବି ଥିଲା, ଏଇଟା କେମିତି ପୁନର୍ଜୀବିତ ହେବ, ଆଜି ମୁଁ ଭାବିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳବାସୀଙ୍କ ଦୀପାବଳିରେ ଗୋଟେ ଭେଟି ସ୍ୱରୂପ ଏ କାର୍ଯ୍ୟକ୍ରମଟିକୁ ଏଠି କରେଇଛନ୍ତି।
ଏଇଟା ମୃତ ଶୁକପାଇକାକୁ ପୁଣି ପୁନର୍ଜୀବିତ କରିବା ପାଇଁକି ଏ ପ୍ରୟାସ ଆରମ୍ଭ ହେଲା ଏବଂ ଏହାଦ୍ୱାରା ବହୁତ ଜାଗାରେ ଆପଣ ଚାଷୀମାନଙ୍କଠୁ ଆରମ୍ଭ କରି ଭିତରେ ଥିବା ଆପଣଙ୍କର ବୋରୱେଲ୍ ହେଉ, ଆପଣଙ୍କର LI point ହେଉ, କୂଅ ହେଉ, ଏଗୁଡ଼ାର ସବୁର ଆର ଜଳସ୍ତର ଯେଉଁ ଶୁଖି ଯାଉଥିଲା ଦିନକୁ ଦିନ, ପୋଖରୀ ହେଉ, ଆର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଅଞ୍ଚଳରେ ଚାଷଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ଭଲ ଭାବେ ହେଇପାରିବ।
ସବୁ ଅଞ୍ଚଳର ଲୋକ ଭାରି ଖୁସି ଅଛନ୍ତି, କିନ୍ତୁ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଖବର ଦେଲେ ଯେ ଆସିପାରିଲେନି ଆପଣ କାର୍ଯ୍ୟକ୍ରମ ଏଭଳି ଗୋଟେ
ନାଇଁ, କିଛି ନାହିଁ ଏଇଟା। ନାଇଁ, ଆମେ ଖବର ପଠେଇଛୁ, ଯାହା କହୁଛନ୍ତି ଆପଣ, ଆମେ ଖବର ବି ଦେଇଛୁ। ସମସ୍ତେ ଓଡ଼ିଶାରେ ଉପସ୍ଥିତ ନାହାନ୍ତି, ତେଣୁକରି ଯିଏ ଓଡ଼ିଶାରେ ନାହାନ୍ତି ସେ ଆସିପାରୁନାହାନ୍ତି।
ସମସ୍ତେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।